ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଠଉ ଦିଆ ପୋଇପତ୍ର ଭଜା। ଏହି ରେସିପିକୁ ଆପଣ ଉଭୟ ପଖାଳ ଭାତ ଓ ଗରମ ଭାତ ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସେଥିପାଇଁ ମୁଁ ଏଠି 15ରୁ 20ଟି ଫ୍ରେଶ୍ ମିଡ଼ିୟମ୍ ସାଇଜ୍ର ପୋଇପତ୍ର ନେଇଛି। ପତ୍ରକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏହା ବ୍ୟତୀତ ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ ପରିଷ୍କାର କରି ଧୋଇ ନେଇ ପାଖାପାଖି 4 ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଥିଲି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଏହା ବ୍ୟତୀତ ଏଠି ମୁଁ 2ଟି ଶୁଖିଲା ଲଙ୍କା ନେଇଛି, ହାଫ୍ ଚାମଚ ଜିରା ନେଇଛି, 1 ଇଞ୍ଚ ଅଦା ନେଇଛି ଓ 10ରୁ 12 କୋଲା ରସୁଣ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଚିକଣ କରି ଗ୍ରାଇଣ୍ଡ କରିନେବା। ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଅଜାଡ଼ି ନେଇଛି। ଏଥିରେ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଫାଇନଲି ପେଷ୍ଟ କରିନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏହାକୁ ଏବେ ଗୋଟେ ବଡ଼ ଜାଗାକୁ ବାହାର କରି ନେବା। ବର୍ତ୍ତମାନ ମୁଁ ପିଠଉକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ସେଥିରେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ବାଟିଲା ବେଳେ ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିନାହିଁ। ଏହି ପିଠଉ ଦିଆ ପୋଇପତ୍ର ଭଜାକୁ ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱାକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମରେ ରଖିଛି। ଏବେ ସେଥିରେ ଅଳ୍ପ ସୋରିଷ ତେଲ ଅଜାଡ଼ି ନେଲି। ପ୍ରଥମେ ଦୁଇଟି ପତ୍ରକୁ ଏହିପରି ଜଏଣ୍ଟ କରିନେଇ ପିଠଉରେ ବୁଡ଼ାଇ ନେବା ଭଲ ଭାବରେ ଓ ଏହାକୁ ଆମେ ତାୱାରେ ରଖିନେବା। ଏହିପରି ଭାବରେ ତାୱାରେ ଯେତିକି ସ୍ପେସ୍ ହେବ, ସେହି ହିସାବରେ ପତ୍ରକୁ ପିଠଉରେ ବୁଡ଼ାଇ ନେବା ଓ ତାୱାରେ ଭାଜିବା ପାଇଁ ରଖିନେବା। ବର୍ତ୍ତମାନ ମୁଁ ଫାଷ୍ଟ ବ୍ୟାଚ୍ ପତ୍ରକୁ ପିଠଉରେ ବୁଡ଼ାଇ ନେଇ ତାୱା ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିବା ଓ ଏହାର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏହା ଉପରେ ଏହିପରି ଅଳ୍ପ ସୋରିଷ ତେଲକୁ ମୁଁ ବୁଲାଇ ନେଉଛି। ଏବେ ଏହାକୁ ବୁଲାଇ ନେବା ଓ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବରେ ମିଡ଼ିୟମ୍ ହିଟ୍ରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏହାର ଉପରେ ପିଠଉର ଆଉ ଗୋଟେ ଲେୟାର ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ପିଠଉର ଲେୟାର ଟିକେ ପତଳା ଲାଗେ, ତାହେଲେ ଆପଣ ଏହିପରି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ପିଠଉ ନେଇ ପତ୍ରର ଉପରେ ଏହିପରି ସ୍ପ୍ରେଡ଼୍ କରିପାରିବେ। ବର୍ତ୍ତମାନ ଏହାକୁ ପୁନର୍ବାର ଫ୍ଲିପ୍ କରିନେବା ଓ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ପୋଇପତ୍ର ପିଠଉ ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼ରୁ ଏହିପରି ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ବୁଲାଇ ବୁଲାଇ ଭାଜି ନେବେ। ଏବେ ଏହାକୁ ତାୱାରୁ ବାହାରକୁ ବାହାର କରିନେବା ଓ ସେଇ ସେମ୍ ପ୍ରୋସେସ୍ରେ ବାକି ଥିବା ସବୁ ପତ୍ରକୁ ପିଠଉରେ ବୁଡ଼ାଇ ନେଇ ଆମେ ଭାଜି ନେବା ଏହିପରି ଭାବରେ। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ପଖାଳ ଭାତ ସହିତ ଏହାର ମଜା ନିଶ୍ଚୟ ନିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ସେକେଣ୍ଡ ବ୍ୟାଚ୍ର ପିଠଉ ଦିଆ ପୋଇପତ୍ର ଭଜା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ମଧ୍ୟ ବାହାରକୁ ବାହାର କରି ନେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏହି ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.